ସୀମା ଟପିଲା ବର୍ବରତା। ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା, ଲୁଟ୍ କରିବାକୁ ଆସି ମାରିଦେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ବଣାଇ ଟିକାତପାଲ୍ଲୀ ଥାନା ଜିର୍ଡାପାଲ୍ଲୀ ଗାଁରେ ମହିଳାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଗାଁର ଦେବେନ ବେହେରାଙ୍କ ଘରକୁ ଦୁଇ ଜଣ ଦୁର୍ବୃତ୍ତ ଆସି କବାଟ ବାଡ଼େଇଥିଲେ। ମହିଳା ଜଣକ କବାଟ ଖୋଲିଲା ବେଳେ ବେକରୁ ସୁନା ଚେନ୍ ଟାଣି ନେଇଥିଲେ। ମହିଳା ଜଣଙ୍କ ଚିତ୍କାର କରିବାରୁ ଗୁଳି କରି ଚମ୍ପଟ ମାରିଥିଲେ ଦୁଇ ଦୁର୍ବୃତ୍ତ। ପରିବାର ଲୋକେ ତାଙ୍କୁ ତୁରନ୍ତ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମହିଳା ଜଣକ 7 ମାସର ଗର୍ଭବତୀ ଥିଲେ। ଲୁଟ୍ ପାଇଁ ହତ୍ୟା ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ଟିକାତପାଲି ପୋଲିସ ତଦନ୍ତ ଜାରି ରଖିଛି। ଫୋରେନ୍ସିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ପ୍ରମାଣ ସଂଗ୍ରହ କରି ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।
ये घटना जो है वो टिकायतपल्ली पुलिस स्टेशन के अंतर्गत ଘଟିଛି। ସେ ତାଙ୍କ ରାତିରେ ହିଁ ବନାଇ SDH को ନିଆଯାଇଥିଲା, ଯୋଉଠି ସେ ରାସ୍ତାରେ ହିଁ ସେ ସକମ୍ବ ଟୁ ଇଞ୍ଜରି ହୋଇଯାଇଥିଲେ। जो हमें ସୂଚନା ମିଳିଛି କି 2 से 3 ଲୋକ ରାତିରେ ଆସିଥିଲେ, दरवाजा को डैश करके और अंदर ପଶିବା ପାଇଁ ତାଙ୍କ जो ସ୍ତ୍ରୀ ଥିଲେ ସେ ଦରୱାଜା को ଖୋଲିବା ପାଇଁ ଯାଉଥିଲେ। ସେ ସମୟରେ ସେ ତାଙ୍କ जो ଚେନ୍ ଅଛି ସେ ଝିକିବା ପାଇଁ ଚେଷ୍ଟା ଉଦ୍ୟମ କରୁଥିଲେ और ସେଇ क्या नाम है ତାପରେ ସେ ଏକ ଫାୟାର ହୋଇଯାଇଛି और जब से कि ସେ ଲେଡି का ମୃତ୍ୟୁ ଘଟିତ ହୋଇଛି। ପୁଲିସ ଏବେ ତଦନ୍ତ ଷ୍ଟାର୍ଟ କରିଛି। ଆମେ ସଗର ଆଙ୍ଗେଲରେ ବିବେଚନା କରୁଛୁ। ଆମେ ଆଶା କରୁଛୁ କି ଶୀଘ୍ର क्या नाम है ଯେ ବି ଲୋକ ତା ଭିତରେ ସମ୍ପୃକ୍ତ ଅଛନ୍ତି ସେ ତାଙ୍କ ଜଣା ପଡ଼ିବ। ଏବେ ये सब चीजें ଆମେ ଏଠି ସେ ଫରେନ୍ସିକ ଟିମ୍ को ଏଠି ସେ ପଠାଯାଇଛି, ଡଗ୍ ସ୍କ୍ୱାଡ को ପଠାଯାଇଛି। ସେ ସଗरो क्या नाम है ଲୋକ जो भी ସାଇଣ୍ଟିଫିକ ଇନଭେଷ୍ଟିଗେସନ के जो विंग ଅଛି ସେ ଯାଇଛନ୍ତି और ଏ ଘଟଣା का ଯେତେବେଳେ ବି ତାଙ୍କ ଏଭିଡେନ୍ସ ମିଳିବ ସେ ଅନୁସାରେ ହିଁ ଆମେ ଆପଣଙ୍କୁ ଜଣାଇବୁ।
କାଲି ରାତିରେ ଖାଇ ପିଇକିନା ଶୋଇଥିଲୁ ଆମେ ଘରେ। ବୋଧେ ଏକ୍ଜାକ୍ଟ ଟାଇମ୍ କହି ନାଇଁ ପାରେ, 12ଟା 12:30 ପାଖାପାଖିରେ ମୋତେ ଗୋଟେ ବମ୍ ଫାଟିଲାର ସାଉଣ୍ଡ ଗୋଟେ ଆସିଲା। ମୁଇଁ ସଡନ୍ ଭେମେଡ଼ିକି ଉଠି ପଡ଼ିଲି। ତାପରେ ଉଠିଲି, ଆସିକିନା ଦେଖୁଛି ଯେତେବେଳେ କବାଟ ଖୋଲା ଅଛି, ଧୂଆଁ ହେଇଯାଇଛି ଘରଟା। ସେତେବେଳେ ମୁଁ ଦେଖିଛି ତଳେ ପଡ଼ିଯାଇଛି ମୋ ସ୍ତ୍ରୀ। ତାପରେ ମା ସାଇବାଲାକେ ଡାକିକିନା ତାପରେ ପାଟି କଲି ବହୁତ ଜୋରସେ। ଏଇ ସମୟରେ ଏଇ ବାଟ ଦେଇକିନା ଦୌଡ଼ି ପଳେଇଲେ ଦୁଇ ଜଣ। ଜଣେ ଦେଖିଛେ ମୁଇଁ ପ୍ରକୃତରେ।
1ଟା ବେଳେ ଖବର ପାଇଲି ଯେ ଏମିତି ଜେଡାପାଲି ଗ୍ରାମରେ ଗୋଟେ ଫାୟାରିଂ ହେଇଛି। ତାକୁ ମୁଁ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଆସିଲି। ଘଟଣାସ୍ଥଳରେ ଆସି ପହଞ୍ଚିଲି, ବୁଝାବୁଝି କ'ଣ ହେଇଛି ନା ଦୁଇ ଜଣ ଦୁର୍ବୃତ୍ତ ଘରର ପଛପଟେ ପାଚେରୀ ଡେଇଁକି ଆସିଲେ। ପାଚେରୀ ଡେଇଁକି ଆସିକରି କବାଟ ବାଡ଼େଇଲେ। କବାଟ ବାଡ଼େଇବାରୁ ସେ ସ୍ତ୍ରୀ ଲୋକଟି ଖୋଲିବାରୁ ତାକୁ ତା ସୁନା ଚେନ୍ ଆଉ ମଙ୍ଗଳସୂତ୍ର ଛିଣ୍ଡେଇ ନେଇଗଲେ। ଆଉ ତାକୁ ଯେତେବେଳେ ସ୍ତ୍ରୀ ଲୋକଟି ପାଟି କଲା, ତାକୁ ସେ ଫାୟାରିଂ କରିଦେଇକରି ପୁଣି ଯୋଉ ସେ ବ୍ୟାକ୍ ସାଇଡ଼୍ ଗୋଟେ ପଳେଇଗଲେ। ଆମେ ଇନଭେଷ୍ଟିଗେସନ୍ କରୁଛୁ, କିନ୍ତୁ ତା ଚାଲିଛି ବର୍ତ୍ତମାନ। କିଛି ବର୍ତ୍ତମାନ ସୁଦ୍ଧା କିଛି ଆମେ କ୍ଲୁ ପାଇନୁ। ତଦନ୍ତ ଚାଲିଛି ଆଉ।